ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ପିଲାମାନେ। Welcome to Odia Tutor channel. ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମେ ଇଂଲିଶର ପ୍ରଥମ unit I, The Wit That Won Hearts, class 8 ଇଂଲିଶରେ ଆଜି ଆମେ ପ୍ରଶ୍ନାବଳୀର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଅତି ସରଳ ଏବଂ ସହଜ ଭାଷାରେ। ସବୁ ପ୍ରଶ୍ନ ଉତ୍ତର ମୁଁ କରିଦେଇଛି। ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗକୁ ସବୁ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବ। ଓକେ, ଏବେ ଷ୍ଟାର୍ଟ କରିବା। ୟୁନିଟ୍ I କ'ଣ ଆଇଲା? The Wit That Won Hearts. ଏଇଟା କ'ଣ? Class 8 English question answer. ତାପରେ କହିଲା, "Let's do these activities before we read." Question number 1 ଆଇଲା, ଦେଖିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 1 କହିଲା, "Discuss the reason why Ganesh was given the fruit of wisdom." Odia meaning ହେଉଛି, ଗଣେଶଙ୍କୁ କାହିଁକି ଜ୍ଞାନର ଫଳ ଦିଆଗଲା, ଆଲୋଚନା କର। ଆନ୍ସର୍ ହେଉଛି, Ganesh was given the fruit of wisdom because he showed great intelligence. Instead of flying around the world, he walked around his parents, Shiv and Parvati. Shiva and Parvati. For him, his parents were his entire world. Odia ଆନ୍ସର୍ରେ କ'ଣ ହେଉଛି? ଗଣେଶଙ୍କୁ ଜ୍ଞାନର ଫଳ ଦିଆଗଲା କାରଣ ସେ ନିଜର ଚତୁରତା ଦେଖାଇଥିଲେ। ସେ ପୃଥିବୀର ପରିକ୍ରମା କରିବା ପରିବର୍ତ୍ତେ ନିଜ ପିତା ଶିବ ଓ ପାର୍ବତୀଙ୍କ ଚାରିପଟେ ବୁଲୁଥିଲେ। ତାଙ୍କ ପାଇଁ ପିତା ମାତା ହିଁ ସମଗ୍ର ସଂସାର ଥିଲେ। ସେଥିପାଇଁ ସେ ତାଙ୍କର ଜ୍ଞାନର ଫଳ ଦିଆଗଲା। ବୁଝିପାରିଲ? ତାପରେ ଆଇଲା ରିଡଲ୍ସ ଧନ୍ଦା। ୱାନ୍ରେ ଆଇଲା, "I can be a friend or a foe depending on how you use me. I can bring both joy or pain. What am I?" Answer ହେଉଛି ଫାୟାର। ବୁଝିଲ? ଦୁଇ ରହୁଛି, "The more of me you take, the more you leave behind. What am I?" ମୁଁ କିଏ? ଆନ୍ସର୍ ହେଉଛି ଫୁଟ୍ ଷ୍ଟେପ୍, ମାନେ ପାଦ ଚିହ୍ନ। ତିନି ନମ୍ବରରେ କ'ଣ ଆଇଲା? I can be measured, but I can not be touched. I can be spent, but I can not be saved. What am I? ସେଟା ହେଉଛି କ'ଣ? ଆନ୍ସର୍ ଆଇଲା ଟାଇମ୍। ଟାଇମ୍ ମାନେ ସମୟ। ବୁଝିଲେ? ଚାରି ନମ୍ବର କ'ଣ କହିଲା? ଚାରି ନମ୍ବର କହିଲା, you see, ଚାରି ନମ୍ବର କହିଲା, "You see me in the water, but I never get wet. Who am I?" Answer କ'ଣ ହେଉଛି? ରିଫ୍ଲେକ୍ସନ୍, ମାନେ ପ୍ରତିବିମ୍ବ ବା ଛାଇ। Page number 2, discuss in pairs. ବୁଝିଲ? ପେଜ୍ 2ରେ କ୍ୱେଶ୍ଚନ୍ ନମ୍ବର 1 ଆଇଲା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ଦେଖିବା। Question number 1 କହିଲା, "Why are qualities like humour and wit important in a person?" Odia meaning ହେଉଛି, ଜଣେ ବ୍ୟକ୍ତିଠାରୁ ହାସ୍ୟ ଏବଂ ବୁଦ୍ଧିମତ୍ତା ପରି ଗୁଣଗୁଡ଼ିକ କାହିଁକି ଗୁରୁତ୍ୱପୂର୍ଣ୍ଣ? ତାର ଆନ୍ସର୍ ହେଉଛି, Humour and wit are more important because they keep our mind happy and stress free. They also help us to solve hard problem very easily. ତାହେଲେ ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ କହିଲେ। କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ୍ୱେଶ୍ଚନ୍ ନମ୍ବର, ତାର ଓଡ଼ିଆ ଆନ୍ସର୍ଟା ବି ଜାଣିନିଅ। ହାସ୍ୟ ଏବଂ ବୁଦ୍ଧିମତ୍ତା। ହାସ୍ୟ ଏବଂ ବୁଦ୍ଧିମତ୍ତା ଗୁରୁତ୍ୱପୂର୍ଣ୍ଣ କାରଣ ଏହା ଆମ ମନକୁ ଖୁସି ଏବଂ ଚାପମୁକ୍ତ ରଖେ। କ'ଣ କରେ? ଖୁସି ରଖେ ଆଉ ଚାପମୁକ୍ତ ବି ଆମକୁ ରଖେ। ଏହା କଠିନ ସମସ୍ୟାକୁ ସହଜରେ ସମାଧାନ କରିବାରେ ମଧ୍ୟ ସାହାଯ୍ୟ କରେ। ବୁଝିଲେ? ତାପରେ କ୍ୱେଶ୍ଚନ୍ ନମ୍ବର 2 ଆଇଲା, "Why do you think kings and queens preferred to have witty people among their courtiers?" Odia ମିନିଂଟା ରହିଲା କ'ଣ? ତୁମେ କାହିଁକି ଭାବୁଛ ଯେ ରାଜା ଓ ରାଣୀମାନେ, କିଏ? ରାଜା ଓ ରାଣୀମାନେ ନିଜ ଦରବାରରେ ବୁଦ୍ଧିମାନ ଲୋକ ରଖିବାକୁ ପସନ୍ଦ କରନ୍ତି, କାହିଁକି ଭାବୁଛ ତୁମେ? ତା ଆନ୍ସର୍ ହେଉଛି, କିଙ୍ଗସ୍ ଆଣ୍ଡ କୁଇନ୍ସ, ରାଜା ଏବଂ ରାଣୀ, faced many complex problems. ସେ ବହୁତ ପ୍ରୋବ୍ଲେମର ସାମ୍ନା କରିଥାନ୍ତି ସବୁଦିନ, ଏଭ୍ରିଡେ, ସବୁଦିନ କରିଥାନ୍ତି। Witty people could give them smart advice and find quick solution those problems. ତାର ଓଡ଼ିଆ ଆନ୍ସର୍ଟା କ'ଣ ଆଇଲା? ରାଜା ଓ ରାଣୀମାନେ ପ୍ରତିଦିନ ଅନେକ ଜଟିଳ ସମସ୍ୟାର, ମୁଁ କହିଲି ଏବେ କି ପ୍ରତିଦିନ ସେ ବହୁତ ସମସ୍ୟାର, ଜଟିଳ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବୁଦ୍ଧିମାନ ଲୋକ ଯେଉଁ ୱାଇଟି, ୱାଇଟି ମାନେ ହେଉଛି, ତା ମିନିଂଟା ହେଉଛି ବୁଦ୍ଧିମାନ। ବୁଦ୍ଧିମାନ ଲୋକମାନେ ସେମାନଙ୍କୁ ଭଲ ପରାମର୍ଶ ଦେଇପାରୁଥିଲେ ଏବଂ ଶୀଘ୍ର ସମସ୍ୟାର ସମାଧାନ କରିପାରୁଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 3କୁ ଆସ। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା? If you, ଯଦି ତୁମେ, were asked to solve a disagreement between two people, what approach would you take? Odia ମିନିଂଟା ତାର କ'ଣ ରହିଲା? ଯଦି ଆପଣଙ୍କୁ ଦୁଇ ଜଣଙ୍କ ମଧ୍ୟରେ ଥିବା ବିବାଦର ସମାଧାନ କରିବାକୁ କୁହାଯାଏ, ତେବେ ଆପଣ କେଉଁ ଉପାୟ ଆପଣାଇବେ? ତାର ଆନ୍ସର୍ଟା ହେଲା, I would listen to both sides. I would listen to both sides peacefully. Then ତାପରେ I would try to find a fair solution without making anyone angry. ମୁଁ କାହାକୁ ରାଗିବିନି, କିନ୍ତୁ ତାଙ୍କର ସଲ୍ୟୁସନ୍ ବା ଚେଷ୍ଟା କରିବା ପାଇଁ ଚେଷ୍ଟା କରିବି, ସଲ୍ୟୁସନ୍ କାଢ଼ିବା ପାଇଁ। ତାର ଓଡ଼ିଆ ଆନ୍ସର୍ କ'ଣ ହେଲା? ମୁଁ ଦୁଇ ପକ୍ଷର କଥା ଶାନ୍ତିରେ ଶୁଣିବି, ତାପରେ କାହାକୁ ରାଗିବାକୁ ନ ଦେଇ ଏକ ସଠିକ୍ ସମାଧାନ ବାହାର କରିବାକୁ ଚେଷ୍ଟା କରିବି। ବୁଝିଲ? ତାପରେ କ୍ୱେଶ୍ଚନ୍ ନମ୍ବର 3 ଗଲା। ଏବେ ପେଜ୍ ନମ୍ବର 7କୁ ଆସ। ପେଜ୍ ନମ୍ବର 7 କ'ଣ କହିଲା? Let us discuss. Correct the false statement. ମାନେ ଭୁଲ ବାକ୍ୟ ଗୁଡ଼ିକୁ ସଠିକ୍ କର। ଆମର ଏଠି କିଛି ଭୁଲ ବାକ୍ୟ ଦିଆଯାଏ, ତାକୁ ତୁମେ ସଠିକ୍ କରିବ, ବୁଝିଲ? ତାପରେ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ହେଲା? ଫଲ୍ସ ଷ୍ଟେଟମେଣ୍ଟ, ଗୋଟେ ଷ୍ଟେଟମେଣ୍ଟ ମାନେ ବାକ୍ୟ ଗୋଟେ ଆଇଲା, ସେଇଟାକୁ କରେକ୍ଟ କରତେ କହିଛି, ଭୁଲ, false statement. The queen insulted the king by speaking against the quality of his poem. Correct answer ହେଉଛି the queen did not insult. ଏଠି କ'ଣ ଦେଇଥିଲା? ଇନସଲ୍ଟେଡ୍। ଏଠି କ'ଣ ହେଲା? Did not insult. ତାହେଲେ ଏଇଟାକୁ ତୁମେ ଦେଖ, ଇନସଲ୍ଟ ଏଠି ଦେଇଥିଲା, କିନ୍ତୁ ଏଠି did not insult ହେଲା। ଏଇଟା ହେଉଛି ତା correct answer, his poem. She just went because she was very tired. ମାନେ ଏଠି ଦେଖ କେମିତି ଥିଲା ଗୋଟେ ସେଣ୍ଟେନ୍ସ, ଏଠି କେମିତି ଥିଲା, ଏଠି ଗୋଟେ ସେଣ୍ଟେନ୍ସ କେମିତି ରହୁଛି, ବହୁତ ଫରକ। ଏଟା କିନ୍ତୁ ଭୁଲ ଆନ୍ସର୍, ଏଟା ହେଉଛି ଠିକ୍ ଆନ୍ସର୍, ବୁଝିଲ? ସେଥିପାଇଁ ତା ଓଡ଼ିଆ ଆନ୍ସର୍ଟା ବି ଆମେ ଦେଖିନେବା। ରାଣୀ ତାଙ୍କ କବିତାକୁ ଅପମାନିତ କରିନଥିଲେ, ସେ ବହୁତ ଥକି ଯାଇଥିବାରୁ କେବଳ ହାଇ ମାରିଥିଲେ, ବୁଝିଲ? ଫଲ୍ସ ଷ୍ଟେଟମେଣ୍ଟ ଗୋଟେ। ତାପରେ କ୍ୱେଶ୍ଚନ୍ ନମ୍ବର 2କୁ ଆସିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? ଫଲ୍ସ ଷ୍ଟେଟମେଣ୍ଟ ଗୋଟେ ଦେଲା। Tenali Rama immediately went to the king and convinced him to talk to the queen. Correct answer ହେଉଛି Tenali Rama did not go immediately. He waited for the next morning and used a clever plan convince the king. Odia answer କ'ଣ ହେଉଛି? ତେନାଲି ରାମ ସାଙ୍ଗେ ସାଙ୍ଗେ ଯାଇନଥିଲେ, ସେ ପରଦିନ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଏବଂ ରାଜାଙ୍କୁ ବୁଝାଇବା ପାଇଁ ଏକ ଚତୁର ଯୋଜନା କରିଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 2 ବି ତୁମେ ଜାଣିପାରିଲ। ଏବେ କ୍ୱେଶ୍ଚନ୍ ନମ୍ବର 3କୁ ଆସ। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହିଲା? ଫଲ୍ସ ଷ୍ଟେଟମେଣ୍ଟ ଗୋଟେ ଦେଲା। The courtiers admired the king's poem and praised his literary talent. Correct answer ତାର ହେଉଛି କେଉଁଟା? The courtiers avoided the king and made excuse when he tried recite his nonsense poem. Nonsense poem ଯେଉଁ ଦରବାରୀମାନେ ରାଜାଙ୍କୁ ଏଡ଼ାଇ ଯାଉଥିଲେ ଏବଂ ଯେତେବେଳେ ସେ ତାଙ୍କର ଅର୍ଥହୀନ କବିତା ଶୁଣାଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସେମାନେ ବାହାନା କରୁଥିଲେ, ବୁଝିଲ? ଏଇଟା ହେଉଛି କରେକ୍ଟ ଆନ୍ସର୍। ଆଉ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ଦେଖିବା। କ୍ୱେଶ୍ଚନ୍ ନମ୍ବର 4 କହିଲା, ଫଲ୍ସ ଷ୍ଟେଟମେଣ୍ଟ ଗୋଟେ ଦେଲା। The minister in the court were eager to hear Tenali Rama idea about paddy cultivation. Correct answer କ'ଣ ହେଉଛି? ଦ ମିନିଷ୍ଟର, ଦେଖ ସବୁ ସେମ୍ ରହିଛି, but the minister were sarcastic and made fun of Tenali Rama's idea. ମନ୍ତ୍ରୀମାନେ ବ୍ୟଙ୍ଗ କରୁଥିଲେ ଏବଂ ତେନାଲି ରାମଙ୍କ ବିଚାରକୁ ନେଇ ମଜାକ କରୁଥିଲେ। ତାଙ୍କ ଯେଉଁ ବିଚାର ଥିଲା, ତାକୁ ନେଇ ସେମାନେ ମଜାକ କରୁଥିଲେ ମନ୍ତ୍ରୀମାନେ। ଓକେ, କ୍ୱେଶ୍ଚନ୍ ନମ୍ବର 4 ସରିଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5 ଆସିଲା। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା?
ଷ୍ଟେଟମେଣ୍ଟ ଗୋଟେ ଦେଲା, "The king never realized his mistake and continued to stay angry with the queen." Correct answer ତାଙ୍କର କ'ଣ ହେବ? The king realized his mistake, felt sorry and apologized to the poem. Odia answer ତାର କ'ଣ ହେବ? ରାଜା ନିଜର ଭୁଲ ବୁଝିପାରିଲେ, ଦୁଃଖ ଅନୁଭବ କଲେ ଏବଂ ରାଣୀଙ୍କୁ କ୍ଷମା ମାଗିଲେ। ବୁଝିଲ? କ୍ୱେଶ୍ଚନ୍ ନମ୍ବର 5ରେ ଗଲା। ଏବେ ପେଜ୍ ନମ୍ବର 7 ଆଣ୍ଡ 8କୁ ଆସିବା। କ'ଣ କହିଲା? କ'ଣ କହିଲା 7 ଆଣ୍ଡ 8ରେ? ପେଜ୍ ନମ୍ବର 7 ଆଣ୍ଡ 8 କ'ଣ କହିଲା? Let you think and reflect, extract one question. Question କିଛି ଦେଇଛି, ଏକ୍ସଟ୍ରାକ୍ଟ ୱାନ୍ କ୍ୱେଶ୍ଚନ୍ ଏଟା ଦେଖିବା। କ'ଣ କହିଲା? Why does the queen believe that only Tenali Rama can help the king understand? Odia meaning ହେଉଛି, ରାଣୀ କାହିଁକି ବିଶ୍ୱାସ କରନ୍ତି ଯେ କେବଳ ତେନାଲି ରାମ ହିଁ ରାଜାଙ୍କୁ ବୁଝାଇ ପାରିବେ? କାହିଁକି ବିଶ୍ୱାସ କରୁଛନ୍ତି? ଆନ୍ସର୍ ହେଉଛି, ଦ କୁଇନ୍ ବିଲିଭ୍ ଦ ସେ ରାଣୀ ବିଶ୍ୱାସ କରୁଛନ୍ତି କାରଣ ଏଇ କାରଣ, Tenali Rama was very clever, ବହୁତ ଚତୁର ଏବଂ famous for solving the hardest problem. ଏବଂ ସେ ଫେମସ୍ ଥିଲେ ଏଇ ଯେଉଁ ପ୍ରୋବ୍ଲେମକୁ, ହାର୍ଡ଼େଷ୍ଟ ପ୍ରୋବ୍ଲେମ୍ ମାନେ ଯେଉଁଟା କଠିନ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବାରେ ଇନ୍ the court, କୋର୍ଟରେ। ଓଡ଼ିଆ ଆନ୍ସର୍ କ'ଣ ହେଲା? ରାଣୀ ଏହା ବିଶ୍ୱାସ କରନ୍ତି କାରଣ ତେନାଲି ରାମ ବହୁତ ଚତୁର ଥିଲେ, ମୁଁ କହିଲି ଏବେ, ଏବଂ ଦରବାରରେ କଠିନ ସମସ୍ୟାର ସମାଧାନ ପାଇଁ ପ୍ରସିଦ୍ଧ ଥିଲେ। ବୁଝିଲ? ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର II ଆସିଲା। ଦେଖିବା କ୍ୱେଶ୍ଚନ୍ ନମ୍ବର II କ'ଣ କହିଲା? What does the queen statement, ମାନେ କ'ଣ ଥିଲା କୁଇନ୍ଙ୍କ statement? "If I had known this would happen, I would have chosen another day." Suggest about her feelings. Car feelings? Answer B, she regrets the unintended misunderstanding. Odia answer ହେଉଛି, ସେ ଅଜାଣତାରେ ହୋଇଥିବା ଭୁଲ ବୁଝାମଣା ପାଇଁ ଅନୁତାପ କରୁଛନ୍ତି। କ'ଣ ପାଇଁ ସେ ଅନୁତାପ କରୁଛନ୍ତି? ସେ ଅଜାଣତରେ ହୋଇଥିବା ଭୁଲ ବୁଝାମଣା ପାଇଁ ଅନୁତାପ କରୁଛନ୍ତି। ବୁଝିଲ? ତାପରେ ଆଇଲା III ଆଇଲା question number, how does Tenali Rama response reflect his wisdom and problem solving skills? Odia ମିନିଂଟା ତାହେଲେ କ'ଣ ରହିବ? ତେନାଲି ରାମଙ୍କ ଉତ୍ତର ତାଙ୍କର ଜ୍ଞାନ ଏବଂ ସମସ୍ୟା ସମାଧାନ କୌଶଳକୁ କିପରି ପ୍ରତିଫଳିତ କରେ? ଆନ୍ସର୍ ଆସିଲା, he did not rush to the king blindly. He knew that to calm down an angry king, he needed a proper, well planned strategy. Odia ଆନ୍ସର୍ଟା ତାର କ'ଣ ଆସିବ? ସେ ତରବର ହୋଇ ରାଜାଙ୍କ ପାଖକୁ ଯାଇନଥିଲେ। ସେ ଜାଣିଥିଲେ ଯେ ରାଜା ଜଣେ ରାଗିଥିବା ରାଜାଙ୍କୁ ଶାନ୍ତ କରିବା ପାଇଁ ଏକ ଉତ୍ତମ ଯୋଜନା ଦରକାର। ବୁଝିଲ? ତାପରେ କ୍ୱେଶ୍ଚନ୍ ନମ୍ବର IV ଆସିଲା। କ୍ୱେଶ୍ଚନ୍ ନମ୍ବର IVଟା କ'ଣ କହିଲା? Fill in the blank answer ଦେଇଛି। ଏଠି ଗୋଟେ କ୍ୱେଶ୍ଚନ୍ ଅଛି, ଦ କିଙ୍ଗସ୍ ଆନ୍ସର୍ଟା ଆମର ଦେଇଦେଲା। Fill in the blank answer. The king's reaction shows that is sensitive and takes great pride in his poetry. ତାପରେ ହେଲା extract two question. Extract two question ଦେଖିବା। When the king asked, "I let my pride blind me," he means that dash ଦେଇଛି। ଡେସ୍ ଦେଇକି ଗୋଟେ କ୍ୱେଶ୍ଚନ୍ ଆସିଛି। ଏହାର ଆନ୍ସର୍ ହେଉଛି, when the king said this, he means that his ego stopped him from seeing the truth that the queen was just tired. Odia ଆନ୍ସର୍ଟା ତାହେଲେ କ'ଣ ରହିବ? ଯେତେବେଳେ ରାଜା ଏହା କହିଲେ, ତାଙ୍କର କହିବାର ଅର୍ଥ ଥିଲା ଯେ ତାଙ୍କର ଅହଙ୍କାର ତାକୁ ଏହି ସତ୍ୟ ଦେଖିବାକୁ ଦେଇନଥିଲା ଯେ ରାଣୀ କେବଳ ଥକି ଯାଇଥିଲେ। ବୁଝିଲ? କ୍ୱେଶ୍ଚନ୍ ନମ୍ବର ତାପରେ 2କୁ ଆସିବା। II କ'ଣ କହୁଛି ତାହେଲେ? II କହୁଛି, why does the queen say, "If you like, we can leave this quarrel behind us"? Odia meaning ତାର କ'ଣ ରହିବ? ରାଣୀ କାହିଁକି କୁହନ୍ତି, ଯଦି ତୁମେ ଚାହଁ ଆମେ ଏହି ଝଗଡ଼ାକୁ ପଛରେ ପକାଇ ପାରିବା? ଆନ୍ସର୍ ଆସିବ, ସି ସେଜ୍, ସେ କୁହନ୍ତି, She says this because she loves the king and wants to bring peace and happiness back to their life. Odia answer ତାର କ'ଣ ହେବ ତାହେଲେ? ସେ ଏହା କୁହନ୍ତି କାରଣ ସେ ରାଜାଙ୍କୁ ଭଲ ପାଆନ୍ତି ଏବଂ ସେମାନଙ୍କ ଜୀବନରେ ଶାନ୍ତି ଓ ଖୁସି ଫେରାଇ ଆଣିବାକୁ ଚାହାନ୍ତି। ବୁଝିଲ? ତାପରେ ଡବଲ୍ I ଗଲା, ଏବେ ଟ୍ରିପୁଲ୍ ଆଇକୁ ଯିବା। ଟ୍ରିପୁଲ୍ I, I B ଦୁଇଟା ରହିଲା। ତାପରେ କହିଲା fill in the blank. Answer ଦେଲା, the king knowledge a knowledge that his pride clouded his judgment, which shows maturity and self awareness. ତାପରେ I B question ଦେଲା କ'ଣ? State any one characteristics that the queen's response she to the king's apology shows about her. ତାର ଆନ୍ସର୍ କ'ଣ ହେବ? It shows that the queen is very forgiving and understanding. Odia answer, ଏହା ଦର୍ଶାଏ ଯେ ରାଣୀ ବହୁତ କ୍ଷମାଶୀଳ ଏବଂ ବୁଝାମଣାକାରୀ ଅଟନ୍ତି। ବୁଝିଲ? ତାପରେ ଆସିବା ପେଜ୍ ନମ୍ବର 89କୁ। ପେଜ୍ ନମ୍ବର 89ରେ କ'ଣ କହିଲା? କ୍ୱେଶ୍ଚନ୍ ଆଇଲା ଗୋଟେ। Question number 1, why was the Vijayanagar Empire considered to be in its golden era during Krishna Dev Raya's reign? Odia meaning ହେଉଛି, କୃଷ୍ଣଦେବ ରାୟଙ୍କ ଶାସନ କାଳରେ ବିଜୟନଗର ସାମ୍ରାଜ୍ୟକୁ ଏହାର ସୁବର୍ଣ୍ଣ ଯୁଗ ବୋଲି କାହିଁକି ବିବେଚନା କରାଯାଉଥିଲା? ତାର ଆନ୍ସର୍ ହେଉଛି, it was called the golden era. କ'ଣ? The golden era because the empire was very much powerful and famous. ଏଟା ତା ଏମ୍ପାୟାର ବହୁ ୱାଜ୍ ଭେରି ମଚ୍ ଥିଲା, ପାୱାରଫୁଲ୍ ଥିଲା ଏବଂ ଫେମସ୍ ଥିଲା। During this time, art, literature and architecture developed a lot. ଏହାର ଓଡ଼ିଆ ଆନ୍ସର୍ ହେଉଛି, ଏହାକୁ ସୁବର୍ଣ୍ଣ ଯୁଗ କୁହାଯାଉଥିଲା କାରଣ ସାମ୍ରାଜ୍ୟ ବହୁତ ଧନୀ, ଶକ୍ତିଶାଳୀ ଏବଂ ପ୍ରସିଦ୍ଧ ଥିଲା। ଏହି ସମୟରେ କଳା, ସାହିତ୍ୟ ଏବଂ ସ୍ଥାପତ୍ୟର ବହୁତ ବିକାଶ ହୋଇଥିଲା। ବୁଝିଲ? ତାପରେ ନେକ୍ସଟ ନମ୍ବର ରହିଲା question number 2। Question number 2 କ'ଣ କହିଲା? How did Tenali Ramakrishna gain a special place in the king's court? Odia meaning ହେଉଛି, ତେନାଲି ରାମକୃଷ୍ଣ ରାଜାଙ୍କ ଦରବାରରେ କିପରି ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିଲେ? ଆନ୍ସର୍ ତାର ବି ଆସିଯିବ। Tenali Rama gained a special place because of his great intelligence, quick wit and ability to easily solve difficult problems. ତାର ଓଡ଼ିଆ ଆନ୍ସର୍ କ'ଣ ରହିଲା? ତେନାଲି ରାମ ନିଜର ଅତ୍ୟଧିକ ବୁଦ୍ଧିମତ୍ତା, ଚତୁରତା ଏବଂ କଠିନ ସମସ୍ୟାକୁ ସହଜରେ ସମାଧାନ କରିବାର କ୍ଷମତା ଯୋଗୁଁ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିଲେ। ବୁଝିଲ? କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା? କହିଲା କି, how did the quarrel between the king and the queen affect the palace? Odia meaning ହେଉଛି, ରାଜା ଏବଂ ରାଣୀଙ୍କ ମଧ୍ୟରେ ଝଗଡ଼ା ରାଜପ୍ରସାଦ ଉପରେ କି ପ୍ରଭାବଟା ପକାଇଥିଲା? ବୁଝିଲ? ତା ଆନ୍ସର୍ ବି ହେବ, the quarrel made the ପ୍ଲେସ୍ଟା very quiet ଏବଂ ସ୍ୟାଡ୍, ବହୁତ ମାନେ ଦୁଃଖଦାୟକ ଏବଂ ମାନେ ଶାନ୍ତ, ବହୁତ ଶାନ୍ତ ଏବଂ ଦୁଃଖଦାୟକ ଥିଲା। ବୁଝିଲ? The cheerful corridors become a lonely and a shadow. ମାନେ ଏ ଯେଉଁ ତା କରିଡରଟା ପୁରା ମାନେ ଏକାକୀ ହେଇଯାଇଥିଲା ଏବଂ ଏକାକୀ ଏବଂ ସମସ୍ତଙ୍କ ଉପରେ ଦୁଃଖର ଛାଇଥିଲା। Shadow of sadness fell over everyone. ଦୁଃଖର ଛାଇଥିଲା ସମସ୍ତଙ୍କ ଉପରେ। ତାର ଓଡ଼ିଆ ଆନ୍ସର୍ଟା ହେବ, ଏଇ ଝଗଡ଼ା ଯୋଗୁଁ ରାଜପ୍ରସାଦ ବହୁତ ଶାନ୍ତ ଏବଂ ଦୁଃଖଦାୟକ ହୋଇଯାଇଥିଲା। ଖୁସିର ପରିବେଶ ଏକାକୀ ହୋଇଯାଇଥିଲା ଏବଂ ସମସ୍ତଙ୍କ ଉପରେ ଦୁଃଖର ଛାଇଟା ଖେଳି ଯାଇଥିଲା। ବୁଝିଲ? ତାପରେ କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ଦେଖିବା। 4 କହୁଛି, what strategy did Tenali Rama, କ'ଣ ଷ୍ଟ୍ରାଟେଜି ତେନାଲି ରାମ ୟୁଜ୍ କରି କିଙ୍ଗ ରିଲିଜ୍ ରାଜାଙ୍କର ମିଷ୍ଟେକ୍କୁ ମାନେ ରିଲାଇଜ୍ କରିଥିଲେ, ବୁଝିଲ? ତାର ଓଡ଼ିଆ ମିନିଂ ବି ଏଠି କହିଦେଉଛି। ରାଜାଙ୍କୁ ନିଜର ଭୁଲ ଅନୁଭବ କରାଇବା ପାଇଁ ତେନାଲି ରାମ କେଉଁ କୌଶଳ ବ୍ୟବହାର କରିଥିଲେ? ଆନ୍ସର୍ଟା ତାର ହେବ, Tenali Rama brought paddy seeds to the court and acted like weighing is bad habit for sowing seeds. This made think the king realize that weighing is a natural human habit and he had scolded the queen unfairly. ବୁଝିଲ? ତାର ଓଡ଼ିଆ ଆନ୍ସର୍ଟା ତାହେଲେ କ'ଣ ହେବ? ତେନାଲି ରାମ ଦରବାରକୁ ଧାନ ବିହନ ଆଣିଥିଲେ ଏବଂ ଅଭିନୟ କରିଥିଲେ ଯେମିତି ହାଇ ମାରିବା ବିହନ ବୁଣିବା ପାଇଁ ଏକ ଖରାପ ଅଭ୍ୟାସ। ଏହାଦ୍ୱାରା ରାଜା ବୁଝିପାରିଲେ ଯେ ହାଇ ମାରିବା ଏକ ପ୍ରାକୃତିକ କଥା ଏବଂ ସେ ରାଣୀଙ୍କୁ ବିନା କାରଣରେ ଗାଳି ଦେଉଥିଲେ। ସେ ରାଜା ନିଜ ଭୁଲ ନିଜେ ଅନୁଭବ କରିପାରିଲେ। ସେଟା କିଏ କରାଇଥିଲେ? ତେନାଲି ରାମ ହିଁ କରାଇଥିଲେ, ତାଙ୍କ କୋର୍ଟରେ ହିଁ କରାଇଥିଲେ, ବୁଝିଲ? ସେ କେମିତି କଲେ? ଧାନ ବିହନ, କୋର୍ଟକୁ ଧାନ ବିହନ ନେଇ ଯାଇଥିଲେ। ଅଭିନୟ କରିବା ସମୟରେ ସେ ହାଇ ମାରି ବିହନ ବି ବୁଣିବା ଏକ ଖରାପ ଅଭ୍ୟାସ, ସେଟା ରାଜାଙ୍କୁ ଦର୍ଶାଇଲେ। ରାଜା ବି ନିଜେ ତାପରେ ଅନୁଭବ କଲେ, ହାଇ ମାରିବା ପରେ ବିହନ ବୁଣିବା ଅସମ୍ଭବ। ସେ ତାପରେ ନିଜ ଭୁଲ ସେ ନିଜେ ମାନିଲେ, ବୁଝିଲ? କ୍ୱେଶ୍ଚନ୍ ନମ୍ବର 4 ଗଲା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି? What was the reaction of the courtiers when Tenali Rama introduced his specially paddy seeds? ତାର ଓଡ଼ିଆ ମିନିଂ କ'ଣ ହେଉଛି? ଯେତେବେଳେ ତେନାଲି ରାମ ତାଙ୍କର ସ୍ୱତନ୍ତ୍ର ଧାନ ବିହନ ଖେଳା ଦେଖାଇଲେ, ସେତେବେଳେ ଦରବାରମାନଙ୍କର ପ୍ରତିକ୍ରିୟା କ'ଣ ଥିଲା? ତାର ଆନ୍ସର୍ କ'ଣ ରହିବ? The courtiers were surprised and made fun of him. They whispered sarcastically and laughed quietly at his idea. ତାର ଓଡ଼ିଆ ଆନ୍ସର୍ ତାହେଲେ କ'ଣ ହେବ? ଦରବାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ତାଙ୍କୁ ଥଟ୍ଟା କରିଥିଲେ। ସେମାନେ ବ୍ୟଙ୍ଗ କରି ଧୀରେ ଧୀରେ ହସିଥିଲେ, ବୁଝିଲ? ତାପରେ କ୍ୱେଶ୍ଚନ୍ ନମ୍ବର 6 ଆଇଲା। How does the story conclude and what lesson can be learn from it? ତାର ଓଡ଼ିଆ ମିନିଂଟା କ'ଣ ହେବ? ଗଳ୍ପଟି କିପରି ଶେଷ ହୁଏ ଏବଂ ଏଥିରୁ କି ଶିକ୍ଷା ମିଳେ? ମାନେ ଆମକୁ କ'ଣ ଟିପ୍ସଟା ମିଳେ, ଆମେ ତାଙ୍କ ପାଖରୁ କ'ଣ ଶିଖୁ, ସେଇଟା ବି ବୁଝିତେ ପଡ଼ିବ। ଆନ୍ସର୍ ହେଉଛି ତାର the story concludes ମାନେ ତା ଦେହରେ ସବୁ ମାନେ ସେଟା ଆମକୁ ମିଶିକି ରହିଛି। Concludes happily with the king apologizing to the queen. The lesson is that we should not let our pride blind us and we should try to understand other situation calmly. ବୁଝିଲ? ତାର ଓଡ଼ିଆ ଆନ୍ସର୍ଟା କ'ଣ ହେଉଛି? ରାଜା ରାଣୀଙ୍କୁ କ୍ଷମା ମାଗିବା ସହ ଗଳ୍ପଟି ଖୁସିରେ ଶେଷ ହୁଏ। ଏଥିରୁ ଶିକ୍ଷା ମିଳେ। କ'ଣ ଶିକ୍ଷା ମିଳେ? ଶିକ୍ଷା ମିଳେ ଯେ ଆମକୁ ନିଜ ଅହଙ୍କାରରେ ଅନ୍ଧ ହେବା ଉଚିତ ନୁହେଁ ଏବଂ ଶାନ୍ତିରେ ଅନ୍ୟର ପରିସ୍ଥିତି ବୁଝିବାକୁ ଚେଷ୍ଟା କରିବା। ଏଟା ତାହେଲେ ତାଙ୍କୁ କିଏ ତାଙ୍କୁ ତାଙ୍କ ଅହଙ୍କାର ଦେଖାଇଥିଲେ? ଏଟା ଦେଖାଇଥିଲେ ତେନାଲି ରାମ, ବୁଝିଲ? ହଉ, thank you. ଜୟ ଜଗନ୍ନାଥ ପିଲାମାନେ। ଆଉ ଗୋଟେ କଥା, ଏତିକି ଥିଲା ତୁମ କ୍ୱେଶ୍ଚନ୍ ଆନ୍ସର୍। ଆଉ ଅଛି ନେକ୍ସଟ ଭିଡ଼ିଓରେ ତୁମକୁ ଦେଖାଇବା, ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ୍ ଆନ୍ସର୍ କିଛି ହେବ। ଆଜି ପାଇଁ ଏତିକି। ଏଇ ଭିଡ଼ିଓ ଟିକେ ଲାଇକ୍ କରିଦିଅ ଆଣ୍ଡ ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ କଥା, ତୁମକୁ ଏହା ସବୁର PDF ମିଳିଯିବ ଆମକୁ। ଆମର ଡେସ୍କ୍ରିପସନ୍ରେ ଦେଖ, ଗୋଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଥିବ। ସେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ହେଉଛି ଓଡ଼ିଆ ଟପ୍ପର। କ'ଣ? ଓଡ଼ିଆ ଟପ୍ପର, ଓଡ଼ିଆ ଟପ୍ପର, ବୁଝିଲ? ଓଡ଼ିଆ ଟପ୍ପର। ସେଇ ଚ୍ୟାନେଲରେ ହିଁ ତୁମକୁ ଓଡ଼ିଆ ଟପ୍ପର ତୁମେ ଟେଲିଗ୍ରାମରେ ହିଁ ସର୍ଚ୍ଚ କଲେ ବି ଆସିଯିବ। ନହେଲେ ତୁମେ ଆମ ଲିଙ୍କକୁ କ୍ଲିକ୍ କରି ନିଜେ ଜଏନ୍ ହେଇପାରିବ। ସେଠାରେ ଆମର ସବୁ କ୍ୱେଶ୍ଚନ୍ ଆନ୍ସର୍ PDF ସବୁ ଦିଆଯାଉଛି। ସେଠାରେ ବି ଜଏନ୍ ହେଇକି ତୁମେ PDF ସବୁ ନେଇପାରିବ। ହଉ, ରଖିଲି। ଜୟ ଜଗନ୍ନାଥ।